ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଗୁରୁ ସାର୍। ଆଜି କିଛି ନୂଆ ମ୍ୟାଥର ଟ୍ରିକ୍ ତୁମ ପାଇଁ ନେଇ ଆସିଛି। ଏଇ ଟ୍ରିକ୍ ବାବଦରେ ଆମେ ବୁଝିବା। ଯେଉଁ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ପାଖାପାଖି 5 ନମ୍ବରିଆ, ବହୁତ ବଡ଼ ବଡ଼, ବେଳେବେଳେ ତାହାକୁ ସର୍ଟ କୋଶ୍ଚିନ୍ ପକାଇ ଦିଆଯାଏ। ଇମାଜିନ୍ କରିପାରିବନି ସେଟାକୁ ସର୍ଟ କୋଶ୍ଚିନ୍ ପକାଇଥିବ, ତମେ ବୁଝିପାରିବନି ଯେ ଏଇଟା ଲଙ୍ଗ କୋଶ୍ଚିନ୍ ନା ସର୍ଟ କୋଶ୍ଚିନ୍। କଷୁଥିବ, କଷୁଥିବ, ବାସ୍ କଷୁଥିବ, ଆନ୍ସର ପାଇବ, କିନ୍ତୁ ତାର ସର୍ଟ ଟ୍ରିକ୍ ସବୁ ଅଛି। ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ବହୁତ ଇଜିରେ ମାତ୍ର ଗୋଟିଏ ଦୁଇ ଲାଇନରେ ମୁଁ ତମକୁ କରିକି ଦେଖେଇବି। ଯେଉଁ ନୂଆ ଟ୍ରିକ୍ ଗୁଡ଼ିକ ତମ ପାଇଁ ମୁଁ ନେଇ ଆସିଛି, ସେଗୁଡ଼ିକ ପ୍ରକୃତରେ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ, କିନ୍ତୁ ମୁଁ ତାକୁ ବହୁତ ସର୍ଟରେ ଗୋଟେ ଲାଇନ୍ ଦୁଇ ଲାଇନରେ ତମକୁ ବୁଝେଇବି ଏବଂ ସେଇଟା କେତେ ଇଜିରେ ହେବ ଆଉ କେମିତି ତମେ କରିପାରିବ। ବାସ୍ ଫଲୋ କର, ଦେଖ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର ମଧ୍ୟ କର, ହେଲା। ତେବେ ନୂଆ ନୂଆ ଭିଡ଼ିଓ ତମେ ଦେଖିପାରିବ, ହେଲା। ଠିକ୍ ଅଛି, ଡେରି ନକରି ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍ ଅଛି, ଦେଖ। ପ୍ରଥମ ସମୀକରଣଟି ହେଲା 4x plus 6y is equal to 3xy ଏବଂ ଦ୍ୱିତୀୟ ସମୀକରଣ ହେଲା 8x plus 9y is equal to 5xy ହେଲେ x is equal to dash, ହେଲେ x is equal to dash ହେଲା। କ'ଣ ପଚାରିଲା ନା x is equal to dash। Option ଅଛି A1, B2, C3, D4। ଏଇଟା ଦେଇଛି। ଆର କୋଉଟା ହେବ?
ଏ ସମୀକରଣ ଦୁଇଟି ଅଣସରଳ ରେଖୀୟ ହେଲା। କାହିଁକି ନା ଆମର ଧ୍ରୁବକ ରାଶିଟା କ'ଣ ରହିଲା ନା ଅଜ୍ଞାତ ରାଶି ହେଇଗଲା, ତେଣୁ ଏଇଟା ଅଣସରଳ ରେଖୀୟ। ଏ ଅଣସରଳ ରେଖୀୟକୁ ସେମିତି ସମାଧାନ କରାଯାଏ ନାହିଁ। ଏଠି କ'ଣ କରାଯାଏ ନା 4x by xy plus 6y by xy is equal to 3xy by xy କରାଯିବ। X Y କଟାଯିବ, ୱାଇ କଟାଯିବ, ଏକ୍ସ କଟାଯିବ, 4 ବାଇ ୱାଇ ରହିବ, plus 6 by x is equal to 3। ଏଠି ମନେ କରାଯିବ 1 by y is equal to m, 1 by x is equal to n। ତାପରେ ଏଠି ହେବ 4m plus 6n is equal to 3। ତାପରେ ଏଇଟାକୁ ମଧ୍ୟ ସେମିତି ଧରାଯିବ, ତାପରେ ଯାଇ ସମାଧାନ ହେବ। କିନ୍ତୁ ଆମକୁ ଏଇଟା ସର୍ଟ କୋଶ୍ଚିନ୍ ଦେଲା, ଆମକୁ ଏଇଟା ସର୍ଟ କୋଶ୍ଚିନ୍ ଦେଲା, ତାହେଲେ କ'ଣ ଆମେ ଏତେ ଲମ୍ବା କରିବା, 5 ନମ୍ବର କରିବା ନା? ତାହେଲେ କ'ଣ କରିବା? ଦେଖ, ସିଧାସଳଖ ଯେମିତି ଆମେ ଆଜ୍ ୟୁଜୁଆଲ୍ କରୁ ସେମିତି। ମନେକର ଆମକୁ ଏକ୍ସର ମୂଲ୍ୟ ଦେଲା, ତେଣୁ ଆମେ ଏକ୍ସକୁ ହିଁ କାଟିବା ପ୍ରଥମେ। ଯେଉଁଟାର ମୂଲ୍ୟ ଦେଇଥାଏ ସେଇଟାକୁ କଟାଯାଏ। ତେବେ ଦେଖ କ'ଣ ହେଲା ନା 4x equation I into କେତେ ଗୁଣିବ? ଏଇଟା 8 ଅଛି, ତେଣୁ ଏଇଟା 4 ଅଛି, ଏଇଟା 2 ଇଣ୍ଟୁ କରିଦେବା। 2 ଇଣ୍ଟୁ କରିଦେଲେ ଆମକୁ ଏକ୍ସକୁ କାଟିବାର ଅଛି। ଏକ୍ସର ଯେଉଁ ଗୋଟାର ମୂଲ୍ୟ ବାହାରିବ ଏଠି ସେଇ ଗୋଟାକେ ହିଁ କାଟିବ। ତେବେ ଏଠି 2 କାଟିଲେ କେତେ ହେଲା ନା 8x plus 12y is equal to 6xy ହେଲା। ତାପରେ ଇକ୍ୱେସନ୍ ସେକେଣ୍ଡ I into 1, ଏଥିରେ କିଛି ଗୁଣିବ ନାହିଁ। କ'ଣ ହେଲା ନା 8x plus 9y is equal to 5xy। କ'ଣ କରିବା ନା ବିୟୋଗ କରିବା, ହେଲା। କ'ଣ କରିବା? ବିୟୋଗ କରିବା। ବିୟୋଗ କଲ, ବିୟୋଗ କଲ, ବିୟୋଗ କଲ, କ'ଣ କଲ ନା ସିଧାସଳଖ, ସରି, ଏଇଟା କେତେ ହେଲା? ଏଇଟା କଟିଗଲା, ଏଠି ରହିଲା କେତେ? 3y is equal to, ଆକୁ ଫେଡ଼ିଲେ ହେଲା ଏକ୍ସ ୱାଇ, ୱାଇ ୱାଇ କାଟିଦିଅ, x is equal to 3। ତାହେଲେ କେତେ ହେଲା? X is equal to 3 ହେଲା। ତୁମର ଅପସନ୍ ଥିଲା ଏ ହେଲା କେତେ 1, ବି ହେଲା କେତେ 2, ସି ହେଲା କେତେ 3, ଡି ହେଲା କେତେ 4। ହଁ, ତାହେଲେ ଅପସନ୍ ସି। ବୁଝିଲା ତ? ଠିକ୍ ଅଛି।
Xy by x plus y is equal to 6 by 5 ପ୍ରଥମ ସମୀକରଣ। ଦ୍ୱିତୀୟ ସମୀକରଣ ହେଲା xy by x minus y is equal to 6 ହେଲେ ୱାଇଟା କେତେ? ଅପସନ୍ ହେଲା 1, 1 ହେଲା ଏ, ଏ ହେଲା 1, ବି ହେଲା 2, ସି ହେଲା 3, ଡି ହେଲା 4। ଠିକ୍ ଅଛି।
2 ନମ୍ବର ସେଠି ଯେମିତି ଦେଖୁଥିଲେ, ଦେଖ ଦେଇଛି, ଏହାର ସମାଧାନ କେତେ ହେବ ନା ୟାକୁ ପ୍ରଥମେ ବଜ୍ର ଗୁଣନ କରିଦିଅ। ଏଇଟାକୁ ଆସ ତ ଏଇଟାକୁ ଆସ ତ ବଜ୍ର ଗୁଣନ କରିଦେଲେ 6 ସହିତ ଏକ୍ସ ପ୍ଲସ୍ ୱାଇ ଗୁଣିଲେ 6x plus 6y is equal to 5xy। ଏଠି ସେମିତି ରହିଲା, ଆ ତଳେ କିଛି ନାହିଁ ମାନେ ଏକ ଅଛି, ବଜ୍ର ଗୁଣନ କଲେ 6x minus 6y is equal to xy। ତ ଏଠି ଆମକୁ କ'ଣ ବାହାର କରିଦେଇଛି? ୱାଇ ବାହାର କରିବାକୁ ଦେଇଛି। ତ ଆମେ ଏଠି ୱାଇଟାକୁ ହିଁ କାଟିବା। ତେଣୁ ଏଠି କ'ଣ କରିବା ନା ୱାଇଟାକୁ କାଟିବା କି ସିଧାସଳଖ ହେଲା ଇକ୍ୱେସନ୍ I into 1 ସିଧାସଳଖ କ'ଣ କରିବା? 1 ଗୁଣିବା, କାରଣ 6 ୱାଇ ଅଛି, 6 ୱାଇ ଅଛି, କିଛି ଦରକାର ନାହିଁ କରିବା। ତେବେ କ'ଣ ହେଲା? ଇକ୍ୱେସନ୍ I into 1 is equal to କେତେ ହେଲା ନା 6x plus 6y is equal to 5xy ହେଲା। ଇକ୍ୱେସନ୍ ସେକେଣ୍ଡ I into 1 ସମାନ କେତେ ହେଲା? 6x minus 6y is equal to xy। Then ବିୟୋଗ କର, ଏଇଟା ଯୋଗ କରିବ, ଏଇଟା ବିୟୋଗ ନୁହେଁ, ଏଇଟା କ'ଣ ଯୋଗ କରିବ, କାରଣ ପ୍ଲସ୍ ମାଇନସ୍ ଅଛି, କଟିଗଲା। ଏଇଟା ହେଲା 12xy is equal to 6xy ମିଶିଲା, ତାହେଲେ ଏକ୍ସ ଏକ୍ସ କଟିଗଲା, ତାହେଲେ ୱାଇ is equal to କେତେ? 12 by 6 is equal to 2। Answer ହେଲା ବି।
3 ନମ୍ବର କ'ଣ ଦେଲା ଯେ ଦୁଇଟି ସଂଖ୍ୟାର ଯୋଗଫଳ 15 ଓ ସେମାନଙ୍କର ବ୍ୟୁତ୍କ୍ରମ ରାଶି ଦ୍ୱାରା ଯୋଗଫଳ 3/10 ହେଲେ ସେମାନଙ୍କର ଗୁଣଫଳ କେତେ ପଚାରିଲା। ଅପସନ୍ ଏ ରେ ଦେଲା 20, ବି ରେ ଦେଲା 30, ସି ରେ ଦେଲା 50, ଡି ରେ ଦେଲା 60। ତେବେ ଦେଖ ୟା ଭିତରୁ କୋଉଟା ହେବ?
ଦୁଇଟି ସଂଖ୍ୟାର ଯୋଗଫଳ ହେଲା କେତେ? 15। ରାଶି ଦ୍ୱୟର ବ୍ୟୁତ୍କ୍ରମର ଯୋଗଫଳ ହେଲା 3/10।
ହେଲେ ସେମାନଙ୍କର ଗୁଣଫଳ କେତେ? ଆଚ୍ଛା, ବ୍ୟୁତ୍କ୍ରମର ଯୋଗଫଳ, ତା ମାନେ ଆମେ ସିଧାସଳଖ 15 ହରଣ 3 ବାଇ 10 କରିବା କଥା, କିନ୍ତୁ ତାକୁ ନ କରି ସିଧାସଳଖ କ'ଣ କରିବା ନା 15 ଇଣ୍ଟୁ 10 ବାଇ 3। ଗୁଣନ ହେଲେ ହରଣ ବେଳେ କ'ଣ ହୁଏ? ଏମିତି କ'ଣ 15 ହରଣ 3 ବାଇ 10 ଅଛି ନା, ତାକୁ ତୁଇ ଗୁଣନ କରିବାଟା ଉଲ୍ଟିଯିବ, 10 ବାଇ 3 ହେଇଯିବ। ତେବେ 3 କାଟିଲେ 5, 5 ଦଶା 50, ଉତ୍ତର ହେଲା ସି। ସବୁ କ୍ଷେତ୍ରରେ ଏଇଟା ଆପ୍ଲାଏ, ସବୁ କ୍ଷେତ୍ରରେ ଏଇଟା କରିପାରିବ ଏମିତି, ବୁଝିଲା ତ? ଠିକ୍ ଅଛି। ଏଗୁଡ଼ାକ 5 ନମ୍ବରିଆ, ବହୁତ ବଡ଼ ଏଗୁଡ଼ାକ, କିନ୍ତୁ ଏଠି ସଂଖ୍ୟା ଦୁଇଟି ମୂଲ୍ୟ ପଚାରିଥାଏ, ତେଣୁ ଗୁଣଫଳ ପଚାରି ନଥାଏ। ବେଳେବେଳେ ସର୍ଟ କ୍ୱେଶ୍ଚନ୍ ଏଇଟା ଏମିତି ପଚାରିଦିଏ, ତ ଆମେ ଏଇଟାକୁ ଏମିତି ଭାବରେ କରିବା, ବୁଝିଲା ତ? ଠିକ୍ ଅଛି।
ତାପରେ ଆସିଲା 4 ନମ୍ବର। 4 ନମ୍ବରର ଦୁଇଟି ସଂଖ୍ୟାର ଯୋଗଫଳ 21 ଓ ସେମାନଙ୍କର ବ୍ୟୁତ୍କ୍ରମ ରାଶି ଦ୍ୱୟର ଯୋଗଫଳ ହେଲା 7 ବାଇ 10, 7 ବାଇ 30, 7 ବାଇ 30। ତେବେ ଏରେ ହେଲା 70, ବିରେ ହେଲା 80, ସିରେ ହେଲା 90, ଡିରେ ହେଲା 100।
4 ନମ୍ବର ମଧ୍ୟ ଠିକ୍ ସେମିତି ନିଜେ ଟ୍ରାଏ କରିବ। କ'ଣ କରିବ? ଯୋଗଫଳ ହେଲା 21 ଇଣ୍ଟୁ ଗୁଣଫଳ ହେଲା 30 ବାଇ 7, କାଟିଲେ କେତେ ନା 3 ସମାନ 90 ସି, ବୁଝିଲା?
5 ନମ୍ବର। 5 ନମ୍ବର କ'ଣ ଦେଲା? ଦୁଇଟି ସଂଖ୍ୟାର ଗୁଣଫଳ ହେଲା 65 ଓ ସେମାନଙ୍କର ବ୍ୟୁତ୍କ୍ରମ ରାଶିର ଯୋଗଫଳ ହେଲା 7 ବାଇ 13, ହେଲେ ସେମାନଙ୍କର ଯୋଗଫଳ କେତେ? ଏ ହେଲା କେତେ? 25, ବି ହେଲା କେତେ? 35, ସି ହେଲା କେତେ? 45, ଡି ହେଲା କେତେ? 15। ଠିକ୍ ଅଛି।
5 ନମ୍ବର, ଦୁଇଟି ସଂଖ୍ୟାର ଗୁଣଫଳ 65 ଓ ସେମାନଙ୍କର ବ୍ୟୁତ୍କ୍ରମ ରାଶି ଦ୍ୱୟର ଯୋଗଫଳ 7 ବାଇ 13। ଦେଖ, ସେଇଟା କ'ଣ ଥିଲା, ଏଇଟା କ'ଣ ଥିଲା, କୋଶ୍ଚିନ୍ଟାକୁ କମ୍ପେୟାର କର। ସେଇଟା ଥିଲା ଯୋଗଫଳ ଆଉ ରାଶି ଦ୍ୱୟର ବ୍ୟୁତ୍କ୍ରମର ଯୋଗଫଳ ଥିଲା, ଏଇଟା ଥିଲା ଗୁଣଫଳ ଆଉ ରାଶି ଦ୍ୱୟର ବ୍ୟୁତ୍କ୍ରମର ଯୋଗଫଳ। ତେବେ ପଚାରିଲା ରାଶି ଦ୍ୱୟର ଯୋଗଫଳ କେତେ ହେଲା। ତେବେ କ'ଣ କରାଯିବ ନା ଏଇ କ୍ଷେତ୍ରରେ ଆମେ ସିଧାସଳଖ ରାଶି ଦ୍ୱୟର ଗୁଣଫଳ ଗୁଣନ ରାଶି ଦ୍ୱୟର ବ୍ୟୁତ୍କ୍ରମର ଯୋଗଫଳ ସିଧାସଳଖ କରିଦିଅ। 5 ସମାନ 35, 35 ବି। ତମେ ସେମିତି 5 ନମ୍ବରିଆ କରିକି, 5 ନମ୍ବରିଆ ଭଳିଆ କରିକି ଦେଖ, ଏମିତି ପାଇବ। କ'ଣ ନା ରାଶି ଦ୍ୱୟ ମନେକର ଏକ୍ସ ୱାଇ, ଏକ୍ସ ୱାଇ ହେଲା କେତେ? 65, ଆଉ ରାଶି ଦ୍ୱୟର ବ୍ୟୁତ୍କ୍ରମର ଯୋଗଫଳ 1 by y is equal to 7 by 13। ତାହେଲେ ଏକ୍ସ ପ୍ଲସ୍ ୱାଇଟା କେତେ ବାହାରୁଛି ଲକ୍ଷ୍ୟ କର। ଯଦି 35 ନ ବାହାରୁଛି ତାହେଲେ ମୋତେ କହିବ, ହେଲା 35। ଏଇ ଆକାରରେ ତମେ ସୂତ୍ର ପକାଇ ଦେଖ, ଆରାମସେ ମିଳିବ 65। ତେଣୁ ଏସବୁ ନ କରି ସିଧାସଳଖ କେଉଁଠି ଗୁଣନ କେଉଁଠି ହରଣ ହୁଏ ସେଟାକୁ ଧ୍ୟାନ ସହକାରେ ଦେଖ, ଆରାମସେ ପାଇଯିବ, ହେଲା।
ତାପରେ ଆସିଲା 6 ନମ୍ବର। ତାପରେ ଆସିଲା 6 ନମ୍ବର। 6 ନମ୍ବର କ'ଣ ଦେଲା ଯେ ଦୁଇଟି ସଂଖ୍ୟାର ଗୁଣଫଳ 75, ସେମାନଙ୍କର ଯୋଗଫଳ 20 ହେଲେ ସେମାନଙ୍କର ବ୍ୟୁତ୍କ୍ରମର ଯୋଗଫଳ କେତେ ହେବ? ଅପସନ୍ ଏରେ ଦେଲା 4 ବାଇ 15, ବିରେ ଦେଲା 7 ବାଇ 15, ସିରେ ଦେଲା 4 ବାଇ 75, ଡିରେ ଦେଲା 3 ବାଇ 25, ହେଲା 3 ବାଇ 25। ତା ଭିତରୁ କେଉଁ ଅପସନ୍ଟା ହେବ? ଦେଖ କେମିତି ବାହାରୁଛି ଏଇଟା।
6 ନମ୍ବର, ଦୁଇଟି ସଂଖ୍ୟାର ଗୁଣଫଳ ମନେକର ସଂଖ୍ୟା ଦୁଇଟି ଏକ୍ସ ସହିତ, ତାହେଲେ ଏକ୍ସ ଗୁଣନ ୱାଇ କେତେ ହେଲା? 75। ସେମାନଙ୍କର ଯୋଗଫଳ ମାନେ ଏକ୍ସ ପ୍ଲସ୍ ୱାଇ କେତେ ହେଲା? 20। ସେ ପଚାରିଲା ବ୍ୟୁତ୍କ୍ରମର ଯୋଗଫଳ, ତାମାନେ ଆର ବ୍ୟୁତ୍କ୍ରମ ଏକ୍ସ ପ୍ଲସ୍ ୱାଇ ଆର ଏତିକି କ'ଣ ହେଲା? ଏକ୍ସ ୱାଇ, ତାମାନେ ଏକ୍ସ ପ୍ଲସ୍ ୱାଇ ହେଲା କେତେ ହେବ ନା 20 ବାଇ 75 ସମାନ 4 ବାଇ 15, ବୁଝିଲା କି? ତେଣୁ ତମେ ଏତେ ଗୁଡ଼ାକ ନ କରି ସିଧାସଳଖ କ'ଣ କରିବ ନା ଯୋଗଫଳ ବାଇ ଗୁଣଫଳ ହେଲା। ତାହେଲେ ବ୍ୟୁତ୍କ୍ରମର ଯୋଗଫଳ କେତେ ହେବ ନା ଯୋଗଫଳ ବାଇ ଗୁଣଫଳ, ଅର୍ଥାତ୍ 20 ବାଇ 75 କେତେ ହେଲା? 5 ଚଉ 15 ପଞ୍ଚା 75, 4 ବାଇ 15 ହେଲା ଫାଷ୍ଟ ଏ, ବୁଝିଲା ତ?
6 ନମ୍ବର ଆଉ ଗୋଟେ କ୍ୱେଶ୍ଚିନ୍ ଅଛି। ଏଇଟା ପଳେଇ ଆସିଲା ତମର ସ୍ଥାନାଙ୍କ ଜ୍ୟାମିତିର। ସ୍ଥାନାଙ୍କ ଜ୍ୟାମିତିର ଏ ର ସ୍ଥାନାଙ୍କ ହେଲା 0 0, ବି ର ସ୍ଥାନାଙ୍କ ହେଲା 5 0, ସି ର ସ୍ଥାନାଙ୍କ ହେଲା 0 13 ହେଲେ ତ୍ରିଭୁଜର କ୍ଷେତ୍ରଫଳ କେତେ ବାହାର କରିବା। ଦେଖ, ଏଟା ହେଲା 30, ବିଟା ହେଲା 40, ସିଟା ହେଲା 20, ଡିଟା ହେଲା 35। ଆ ଭିତରୁ କୋଉଟା ହେଉଛି ଚାଲ ଦେଖିବା।
ଦେଖ, 6 ନମ୍ବର ଡି ତ ଡବଲ ହେଇଯାଇଛି, ହେଲା। ପ୍ରଥମେ ଆମେ ଗୋଟେ 6 ନମ୍ବର କଲେ, ପୁଣି ଏଇଟା ଗୋଟେ 6 ନମ୍ବର, 6 ନମ୍ବରଟା ରିପିଟ୍ ହେଇଯାଇଛି। ସେ ଠିକ୍ ଅଛି, ନମ୍ବରଟି କ'ଣ କାମ ଅଛି, ଆମେ ତ ଗଣିତ କଲେ ଗଲା, ଗଣିତ ବୁଝିଲେ ଗଲା। ଦେଖ କ'ଣ ଦେଇଦେଇଛି ନା ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ। ଦେଖ ସ୍ଥାନାଙ୍କ ଜ୍ୟାମିତିରେ ଆମେ ଯଦି ଏ ବିନ୍ଦୁ 0 0, ଏଇଟା ହେଲା 0 0 ହେଲା, ବି ବିନ୍ଦୁ 5 5 0, ଏକ୍ସ ଅକ୍ଷରେ 5, ସପୋଜ ଏଇଟା ହେଲା 5 5 0। ଏଇଠି ଆମେ ଜାଣିଛେ ୱାଇଟା 0 ମାନେ ଏକ୍ସ ଅକ୍ଷ ଉପରେ ହେବ, ତେବେ ଏକ୍ସଟା 0 ମାନେ ୱାଇ ଅକ୍ଷ ଉପରେ ହେବ। ଏଇଟା 12, ବାଇ ମିଷ୍ଟେକ୍ ଏଇଟା 12, ସିଟା ହେଉଛି 12 ହେଲା, ସିଟା ହେଲା 0 0 12। ତେବେ ଏଇଟା ହେଲା ଏକ୍ସ ଅକ୍ଷଟା 0, ୱାଇ ଅକ୍ଷଟା ହେଲା 12, ବୁଝିହେଉଛି ନା ନାହିଁ? ତାହେଲେ ଏଇଟା କି ପ୍ରକାର ତ୍ରିଭୁଜ ନା 5, ଏଇଟା ହେଲା ଦୈର୍ଘ୍ୟ 5, ଇଏ 12, ତାହେଲେ 5 12 ଏଇଟା 13 ହେଲା। ତାହେଲେ ଏଇଟା ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କେମିତି ମିଳିବ? ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା, ଅର୍ଥାତ୍ ହାଫ୍ ଇଣ୍ଟୁ 12 ଇଣ୍ଟୁ 5, ଆକୁ କାଟିଲେ 6 ସମାନ କେତେ? 30 ବର୍ଗ ସେମି, ବର୍ଗ ଏକକ ହେଲା, ବର୍ଗ ଏକକ। ତେବେ ଏ ବୁଝିଲା ତ? ଏଇଟା 13 ନଥିଲା, ଏଇଟା 12 ହେଲା।
ହେଲା। ତାପରେ ଆସିଲା 7 ନମ୍ବର। ଏ ବି ସି ଡି ଇ ଗୋଟିଏ ଏପିରେ ଅଛନ୍ତି, ତେବେ A plus B plus 5 C plus 5 D plus E is equal to କେତେ? ଅପସନ୍ ଏରେ ଦେଲା ଏ, ଅପସନ୍ ବିରେ ଦେଲା 2 ଏ, ଅପସନ୍ ସିରେ ଦେଲା 3 ଏ, ଅପସନ୍ ଡିରେ ଦେଲା -3 ଏ। ବାକି କୋଉଟା ହେବ?
7 ନମ୍ବର ଦେଖିବା। ଏ ବି ସି ଡି ଇ ଏପିରେ ଥାଆନ୍ତି, ଯଦି A B C D E ଏପିରେ ଥାନ୍ତି, ତେବେ A plus B plus 5C minus 5D plus E is equal to dash ହେବ। ଦେଖିବା ତ ପ୍ରଥମ ପଦ T1 is equal to A, ତାହେଲେ T2 is equal to କେତେ ହେବ ନା ଏ ପ୍ଲସ୍ ଡି। ତାମାନେ କିଏ? B is equal to A plus D, ତାମାନେ B is equal to A plus D। ତାପରେ T3 କେତେ ହେବ ନା C is equal to A plus 2D। ଧ୍ୟାନ ଦିଅ, ଆମର T1, T2, T3, T4, T5 ଏମିତି ଅଛି, ତ ଆମେ ସେଇ ହିସାବରେ ନେଲେ। ଆଚ୍ଛା, T4ଟା କେତେ ହେବ ନା ଡି is equal to କେତେ ହେବ ନା ଏ ପ୍ଲସ୍ 3D ହେଲା। ସେମିତି T5 କେତେ ହେବ ନା E is equal to A plus 4D। ଏତିକି ବାହାରିଗଲା। ତ ଆମେ ବର୍ତ୍ତମାନ ଦେଖିବା, ଏଇଟାକୁ ନେବା, ଏହାର ମୂଲ୍ୟ କେତେ ହେବ। ତେବେ କେତେ ବାହାରିଲା ନା A plus B 5C minus 5D plus E is equal to କେତେ ବାହାରିବ, ସେଟା ଆମେ ବାହାର କରିବା, କେତେ ବାହାରିବ। ତେବେ ଦେଖ, ଏ ତ ରହିଲା ଏ ପ୍ଲସ୍ ବିର ମୂଲ୍ୟ କେତେ ହେଲା? ଏ ପ୍ଲସ୍ ଡି ହେଲା, ପ୍ଲସ୍ 5 ଇଣ୍ଟୁ ସିର ମୂଲ୍ୟ କେତେ ହେଲା? A plus 2D, A plus 2D plus minus, ତାପରେ ଅଛି ମାଇନସ୍, ମାଇନସ୍ 5 ଇଣ୍ଟୁ ଡିର ମୂଲ୍ୟ କେତେ ହେଲା? A plus 3D, A plus 3D, ତାପରେ ପ୍ଲସ୍ ଇର ମୂଲ୍ୟ କେତେ ଅଛି ନା A plus 4D, A plus 4D। ଏଇଟା କେତେ ହେବ ଦେଖିବା। ଏ ମିଶିଲେ କେତେ ହେଲା? 2A plus D, ଆଗ ବାହାର କରିଦିଅ, A plus A plus D plus 5A plus 10D minus 5A minus 15D plus A plus 4D। କେତେଟା ହେଲା? 1, 2, 3, 3, ଇଏ 5A, 5A କଟିଗଲା, ଏଇଟା ହେଲା କେତେ? 3A plus D, ଇଏ ହେଲା 4D D 5D plus 5D plus 10D ହେଲା 15D, 15D, ଇଏ ହେଲା ମାଇନସ୍ 15D ସମାନ କେତେ ହେଲା? କଟିଗଲା, is equal to 3A ହେଲା। ତା ମାନେ ଉତ୍ତର ହେଲା କେତେ ନା 3A। ବୁଝିଲା ତ?
ମନେ ରଖ ପିଲେ, ଏ 7 ନମ୍ବର କୋଶ୍ଚିନ୍ଟା ପରୀକ୍ଷାରେ ପଡ଼ିଥିଲା ହେଲା। ହଁ, ବହୁତ ଦିନ ତଳେ ଏଇଟା ପରୀକ୍ଷାରେ ପଡ଼ିଥିଲା ଏଇଟା। ଠିକ୍ ଅଛି। 8 ନମ୍ବରଟା ଦେଖ। 8 ନମ୍ବର କ'ଣ ହେଲା? 5 ଇର, ଏଇଟା ହେଉଛି 5 ଇର କୋଶ୍ଚିନ୍ଟା। ଟିକେ ଟ୍ରାଏ କରିବା, ଦେଖିବ ଯେ ତିନୋଟି ବୃତ୍ତ ଆଉ ବୃତ୍ତ ବ୍ୟାସାର୍ଦ୍ଧ ହେଲା, ପ୍ରତ୍ୟେକଙ୍କର ବ୍ୟାସାର୍ଦ୍ଧ 9 ସେମି, ତା ମାନେ ସବୁ ବୃତ୍ତ ସମାନ ହେଲା। ତିନୋଟି ବୃତ୍ତ ପରସ୍ପରକୁ ସ୍ପର୍ଶ କରିଛନ୍ତି, ପରସ୍ପରକୁ ସ୍ପର୍ଶ କରିଛନ୍ତି, କିନ୍ତୁ ସେମାନଙ୍କ ଦ୍ୱାରା ଆବଦ୍ଧ ହେଇଥିବା କ୍ଷେତ୍ର ଯୋଉଟା କଳା ଅଂଶରେ ଚିହ୍ନିତ ହୋଇଛି, ଆବଦ୍ଧ ହେଇଥିବା କ୍ଷେତ୍ର ମାତ୍ର ବୃତ୍ତର ବାହାର, ବୃତ୍ତ ଦ୍ୱାରା ଆବଦ୍ଧ ହେଇଛି ମାତ୍ର ବୃତ୍ତର ବହିସ୍ଥ। ତାହେଲେ ଏଇ ଅଞ୍ଚଳର କ୍ଷେତ୍ରଫଳ କେତେ ହବ ହେଲା? ଚାଲ ଦେଖ, ନିର୍ଣ୍ଣୟ କର। ଯଦି √3 1.73 ଆଉ ପାଇର ମୂଲ୍ୟ 3.14 ଦେଇଥାଏ, ତେବେ ଏର ମୂଲ୍ୟ କେତେ ହେବ? ମାନେ ଏଇ ଅଞ୍ଚଳର, ଏଇ କ୍ଷେତ୍ରର ମୂଲ୍ୟ କେତେ ହେବ? ଏ କଳା ଅଂଶର କ୍ଷେତ୍ରଫଳ କେତେ ହେବ? ଦେଖ, ଏରେ ଦେଲା 5.76, ବିରେ ଦେଲା 7.84, ସିରେ ଦେଲା 12.94, ଡିରେ ଦେଲା 10.24। ଠିକ୍ ଅଛି।
8 ନମ୍ବର ହେଲା କ'ଣ? ପାର୍ଶ୍ୱସ୍ଥ ଚିତ୍ରରେ 9 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ତିନୋଟି ବୃତ୍ତ ପରସ୍ପରକୁ ସ୍ପର୍ଶ କରନ୍ତି, ତେବେ ସେମାନଙ୍କର ବହିସ୍ଥ ମାତ୍ର ଆବଦ୍ଧ କଳା ଅଂଶର କ୍ଷେତ୍ରଫଳ। ଏଇଟା ତିନୋଟି ବୃତ୍ତ ଆଉ ପ୍ରତ୍ୟେକଙ୍କର ବ୍ୟାସାର୍ଦ୍ଧ ହେଲା 9 ସେମି, ପ୍ରତ୍ୟେକଙ୍କର ବ୍ୟାସାର୍ଦ୍ଧ 9 ସେମି, 9 ସେମି, 9 ସେମି, ପ୍ରତ୍ୟେକଙ୍କର ବ୍ୟାସାର୍ଦ୍ଧ ହେଲା 9 ସେମି। ତାହେଲେ ବୃତ୍ତମାନଙ୍କର ବାହାରେ ବହିସ୍ଥ ମାତ୍ର ବୃତ୍ତମାନଙ୍କ ଦ୍ୱାରା ଆବଦ୍ଧ ଏଇ କ୍ଷେତ୍ରଟିର କ୍ଷେତ୍ରଫଳ କେତେ ହେବ? ହେଲା, ଏଇଟା ହେଉଛି 5 ନମ୍ବରିଆ, ବହୁତ ଲମ୍ବା, କିନ୍ତୁ ମୁଁ ତାକୁ କେମିତି କରୁଛି ଦେଖ। ତ ୟା ପାଇଁ ଗୋଟେ ସ୍ୱତନ୍ତ୍ର ସୂତ୍ର ଅଛି। କ'ଣ ସେ ସୂତ୍ରଟା ମନେ ରଖ। ୟାକୁ ସର୍ଟରେ ବାହାର କରିବାକୁ ହେଲେ କ'ଣ କରିବା ନା R square into √3 minus pi by 2। ମନେ ରଖ, ସୂତ୍ରଟା ହେଲା R square into √3 minus pi by 2। ଦେଖ, √3ର ମୂଲ୍ୟ ଦେଇଦେଇଛି, ପାଇର ମୂଲ୍ୟ ଦେଇଦେଇଛି। ତାହେଲେ ଆର୍ ତାହେଲେ କେତେ ନା 9, 9, 9 ସ୍କୋୟାର ଇଣ୍ଟୁ √3 ମୂଲ୍ୟ କେତେ ହେଲା? 1.73 ମାଇନସ୍ ପାଇର ମୂଲ୍ୟ 3.14 by 2 is equal to 81 into 1.73 minus ଏଇଟା ହରିଲେ କେତେ? 1.57। Then 81 into 1.73, 1.73ରୁ 1.57 minus କଲେ ମିଳିବ କେତେ ନା 0.16 ହେଲା। ତେବେ ୟାର ଆନ୍ସର ଗୁଣିଲେ କେତେ ହେଲା ନା 12.96, ଏତିକି ବର୍ଗ ମିଟର ହେଲା। ଏଗୁଡ଼ା ସବୁ ମିଟର ସେମି, ଏତିକି ବର୍ଗ ସେମି। ବୁଝିଲା ତ? ବୁଝିଲା କି? ଏତିକି ବର୍ଗ ସେମି ତ ବୁଝିଗଲା। ୟାକୁ ଯଦି ସମାଧାନ କରିବ କେମିତି ହେଲା? ଆଗ ୟାର ଏଇଟା ହେଲା ଗୋଟେ ବୃତ୍ତକଳା, ଏଇଟା ଗୋଟେ ବୃତ୍ତକଳା, ଏଇଟା ଗୋଟେ ବୃତ୍ତକଳା, ତିନୋଟି ବୃତ୍ତକଳାର କ୍ଷେତ୍ରଫଳ, ବୃତ୍ତକଳାର କ୍ଷେତ୍ରଫଳ। ହଁ, ଆଉ ଏଇଟା ହେଲା ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜରୁ ତିନୋଟି ବୃତ୍ତକଳାର କ୍ଷେତ୍ରଫଳକୁ ମାଇନସ୍ କଲେ ପାଇଯିବ। ତ ଏଇଟା ତାର ହେଲା ସ୍ୱତନ୍ତ୍ର ଫର୍ମୁଲା। ଓକେ।
ତାର ଦେଖ 9 ନମ୍ବର। 9 ନମ୍ବର କ'ଣ ଦେଲା? 9 ନମ୍ବର ଦେଲା ଯେ ପାର୍ଶ୍ୱସ୍ଥ ଚିତ୍ରରେ ପାର୍ଶ୍ୱସ୍ଥ ଚିତ୍ର, ପ୍ରତ୍ୟେକ ବୃତ୍ତର ବ୍ୟାସାର୍ଦ୍ଧ 7 ସେମି, ବ୍ୟାସାର୍ଦ୍ଧ 7 ସେମି, ବ୍ୟାସାର୍ଦ୍ଧ 7 ସେମି, ହେଲା କି? ବ୍ୟାସାର୍ଦ୍ଧ 7 ସେମି, ପ୍ରତ୍ୟେକଙ୍କର ବ୍ୟାସାର୍ଦ୍ଧ 7 ସେମି ହେଲା। ତାହେଲେ ଆମେ ଦେଖିବା ଏମାନଙ୍କ ଦ୍ୱାରା ଆବଦ୍ଧ ହେଇଥିବା ଯେଉଁ କଳା ଅଂଶର କ୍ଷେତ୍ରଫଳଟା କେତେ, ଆବଦ୍ଧ ହୋଇଥିବା ଏଇ କଳା ଅଂଶର କ୍ଷେତ୍ରଫଳଟା କେତେ ବାହାର କରିବା, ବୁଝିଲା? ଏଇ କଳା ଅଂଶର କ୍ଷେତ୍ରଫଳଟା କେତେ ବାହାର କରିବା, ଠିକ ଅଛି। ଦେଖ କେମିତି ସେଟା ବାହାରୁଛି, ବହୁତ ସର୍ଟରେ ବାହାରିବ ଏଇଟା, କିନ୍ତୁ ବହୁତ ଲମ୍ବା ଗଣିତ ଗୁଡ଼ାକ ବହୁତ ସର୍ଟରେ ମୁଁ ତାକୁ ବାହାର କରୁଛି। ଦେଖ, ଏ ହେଲା 21, ବି ହେଲା 42, ସି ହେଲା 63, ଡି ହେଲା 49। ଠିକ ଅଛି, ଦେଖ କେମିତି ବାହାରୁଛି।
9 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରରେ 7 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଚାରୋଟି ବୃତ୍ତ, ସେମାନଙ୍କର ବହିସ୍ଥ ମାତ୍ର ଆବଦ୍ଧ କଳା ଅଂଶର କ୍ଷେତ୍ରଫଳ କେତେ? ପାଇର ମୂଲ୍ୟ 22 7 ଦେଇଛି। ଦେଖ ଏଠି କ'ଣ କରିବ, ଟିକେ ଧ୍ୟାନ ଦିଅ। ଆମେ ଏଇଟାକୁ ସିଧା ଅଙ୍କନ କରିଦେବା, ଏଇଟାକୁ ସିଧା ଅଙ୍କନ କରିଦେବା, ଏଇଟାକୁ ସିଧା ଅଙ୍କନ କରିଦେବା, ସିଧା ଅଙ୍କନ କରିଦେବା। ଧ୍ୟାନ ଦିଅ, ଗୋଟିଏ ବୃତ୍ତକୁ ଏଇଟା ଚାରି ଭାଗରେ ସମାନ ଚାରି ଭାଗରେ ବିଭକ୍ତ କରୁଛି, କାହିଁକିନା ଏଇଟା ବ୍ୟାସାର୍ଦ୍ଧ, ଏଇଟା ବ୍ୟାସ, ଏଇଟା ବ୍ୟାସାର୍ଦ୍ଧ, ଏଇଟା ବ୍ୟାସ, ତେଣୁ ଚାରି ଭାଗରେ ବିଭକ୍ତ କଲା। ତେଣୁ ଇଏ ଚାରି ଭାଗ, ଇଏ ଚାରି ଭାଗରେ, ଇଏ ଚାରି ଭାଗରେ, ତା ମାନେ ଇଏ ବୃତ୍ତ ସବୁ ସମାନ। ତା ମାନେ ଏଇ ଭାଗଟା, ଏଇ ଭାଗଟା, ଏଇ ଭାଗଟାକୁ ଆମେ ଯଦି ନେବା, ତାହେଲେ ଏଇ ଚାରି ଭାଗ ମିଶିକିରି ଗୋଟିଏ ବୃତ୍ତ ହେଇପାରିବ। ତେଣୁ ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର ହେଲା। 1 2 3 4, ଏଇ ଚାରୋଟିର କ୍ଷେତ୍ରଫଳ ଏତିକି। ତାହେଲେ ଏଇଟା ହେଲା ବର୍ଗକ୍ଷେତ୍ର, ଯାହାର ଏଇଟା 7 ସେମି 7 ସେମି ଅଛି, 14 ସେମି, ଯାହାର କ୍ଷେତ୍ରଫଳ କେତେ ହେଲା ନା 14ର ସ୍କୋୟାର। ତ ଚିନ୍ତା କର, ଏଇଟାରୁ ଏଇଟା ମାଇନସ୍ କରିବା, କେତେ ହେବ ନା 169, ସରି 196 ମାଇନସ୍ ପାଇର ମୂଲ୍ୟ କେତେ 22 ତକ 7 ଇଣ୍ଟୁ 8 ହେଲା କେତେ 7 ସ୍କୋୟାର, 7 ଇଣ୍ଟୁ 7 କାଟିଦେଲେ ହେଲା କେତେ 196 ମାଇନସ୍ କେତେ ହେଲା 154। ତାହେଲେ ଫେରିଲେ କେତେ ହେଲା 10 4 2, ଏଠି ହେଲା କେତେ ନା 42। କିନ୍ତୁ ଆର ସର୍ଟ ଟ୍ରିକ୍ଟାକୁ ଲକ୍ଷ୍ୟ କର, କ'ଣ ନା 6/7 ଇଣ୍ଟୁ ଆର୍ ସ୍କୋୟାର ହେଲା। ଆର ସର୍ଟ ଟ୍ରିକ୍ଟା କ'ଣ ନା 6/7 ଇଣ୍ଟୁ ଆର୍ ସ୍କୋୟାର ହେଲା। ତେବେ ଦେଖ ସେଇ ଜିନିଷ ଆମର ଏଇଟା 42 ବାହାରିଥିଲା ନା, 42 ବାହାରୁଛି ନା? ଦେଖ 6 ଇଣ୍ଟୁ 7, 6 ଇଣ୍ଟୁ 7 ଇଣ୍ଟୁ ଆର୍ ସ୍କୋୟାର ହେଲେ 7 ହୋଲ୍ ସ୍କୋୟାର କେତେ ହେଲା 7 ଇଣ୍ଟୁ 49 କାଟିଲେ କେତେ 7 ଇଣ୍ଟୁ 42। ତେଣୁ ଏଇଟା ହେଉଛି ତାର ଫର୍ମୁଲା। ଯାହା ବି ଦେଇଥିବ ଏମିତି ସର୍ଟକଟ୍ରେ ତୁମେ ବାହାର କରିବା। ସପୋଜ୍ ଏଇଟା ମନେକର ଆମକୁ ଦେଲା 21, ବ୍ୟାସାର୍ଦ୍ଧ ଆର୍ is equal to 21 ଦେଇଛି, ଆର୍ is equal to 21 ଦେଇଛି। ତାହେଲେ ଯଦି ଆମକୁ ଏଇ ଏରିଆର କ୍ଷେତ୍ରଫଳ ପଚାରିଲା ତାହେଲେ କ'ଣ କରିବା? ସେଇ 6 into R square, 21 into 21, R square ମାନେ କ'ଣ 21 21, ଆକୁ କାଟିଲେ କେତେ 3 ହେଲା, ତାହେଲେ 6 ଇଣ୍ଟୁ 63, ବୁଝିଲେ କି? 6 6 36 18, 8 9 1 36 37 ଏତିକି ହେଲା, 3 7 3 7 8 ଏତିକି ବର୍ଗ ସେମି। ଇଏ ଯେମିତି ବାହାରିଲା 42 ବର୍ଗ ସେମି, ବୁଝିଲେ କି? ଏଇଭଳିଆ ସର୍ଟ ଟ୍ରିକ୍ ଏଇଟା ହେଲା, ଏମିତି ସର୍ଟ ଏଇଟା ବାହାରିବ, ବୁଝିଲା ତ? ଠିକ୍ ଅଛି।
ତାପରେ ଆସ 10 ନମ୍ବରକୁ। ଗୋଟିଏ ଏପି ଥିବା 7ତମ ପଦର 7 ଗୁଣ ଆଉ 11ତମ ପଦର 11 ଗୁଣ ସହ ସମାନ ହେଲେ T11, T18, T18ର ମୂଲ୍ୟ କେତେ ହେବ? ହେଲା, ଏରେ ଦେଇଦେଲା ଅପସନ୍ 18, ବିରେ ଅପସନ୍ -18, ସିରେ ହେଲା 0, ଡିରେ ହେଲା 1। ତେବେ ଚାଲ ଦେଖିବା କେତେ ହେଲା।
10 ନମ୍ବର, 10 ନମ୍ବର କ'ଣ ଦେଲା? ଗୋଟିଏ ଏପିର 7ତମ ପଦର 7 ଗୁଣ, 7ତମ ପଦର 7 ଗୁଣ ଏହାର 11ତମ ପଦର, ଗୋଟିଏ ଏପିରେ ଅଛି, 7ତମ ପଦର 7 ଗୁଣ 11ତମ ପଦର 11 ଗୁଣ ସମାନ ହେଲେ ଟି 18ଟା କେତେ ହେବ? ହେଲା, ଠିକ୍ ଅଛି। ଦେଖ କହିଲା 7ତମ ମାନେ ଟି 7ର 7 ଗୁଣ, ଟି 7ଟା କେତେ ହେଲା? ତାମାନେ A minus 60, A plus 60, T 7 ମାନେ ଏ ପ୍ଲସ୍ 60, ତମେ ଜାଣିଛ A minus A plus N minus 1 into D ସୂତ୍ରଟା। ତାହେଲେ ଏଠି ଏନ୍ ଜାଗାରେ ଆମେ 7 ପକେଇଲେ, ତାହେଲେ ଏ ପ୍ଲସ୍ 7 ମାଇନସ୍ 1 ଇଣ୍ଟୁ ଡି, ତାହେଲେ ଏ ପ୍ଲସ୍ 60, ଏଇଟା ତ ଆମେ ଆଗରୁ ଜାଣିଛେ ନା ନାଇଁ? ତେଣୁ ଟି 7ର 7 ଗୁଣ ଅର୍ଥାତ୍ କେତେ? A plus 60 into 7 କେତେ ହେଲା? 7 A plus 42 D। ଏଇଟା କାହା ସହିତ ସମାନ ହେବ ନା ଟି 11ର 11 ଗୁଣ ସହ ସମାନ, ଅର୍ଥାତ୍ କେତେ? A plus 10 D into 11, 11 ମାନେ କ'ଣ 10 ଡି ହେବ ହେଲା। ତାହେଲେ କେତେ ହେଲା ନା 11 ଏ ପ୍ଲସ୍ 110 ଡି, କେଉଁଟା? ଏଇଟା ଆ ସହିତ ସମାନ, ଅର୍ଥାତ୍ ତେବେ ଆମେ କ'ଣ ପାଇଲେ? 7 A plus 42 D is equal to 11 A, ଏଇଟା ଏ 11 ଏ ପ୍ଲସ୍ 110 ଡି ହେଲା। ତେବେ ଏଇଟା ଆଣ, 7 A minus 11 A is equal to 110 D minus 42 D। ତାହେଲେ କେତେ ହେଲା ଏଇଟା? Minus 4 A is equal to 10 2 ଗଲା 8, ଏଠି ହେଲା 10, 10 4 6, 68 ଡି। ତା ମାନେ ଆମେ କ'ଣ କହିଲେ ହେଲା? ତାହେଲେ ଏ is equal to କେତେ ହେବ ନା 68 D minus 4, minus 4ଟା ହରା ହେଇଗଲା, ତାହେଲେ କେତେ ହେଲା? ମାଇନସ୍ 17, 17 ଡି ହେଲା। 68ରେ 68 by 68 D by minus 4 is equal to 17 D ହେଲା କି? 17 ଡି ଅର୍ଥାତ୍ 17 ମାଇନସ୍ 17 ଡି, ମାଇନସ୍ 17 ଡି। ତେବେ ଟି 18ଟା କେତେ ହେବ ନା ଏ ପ୍ଲସ୍ 17 ଡି। ତାହେଲେ ଏର ମୂଲ୍ୟ କେତେ ବାହାରିଲା ନା ମାଇନସ୍ 17 ଡି। ଏର ମୂଲ୍ୟ ମାଇନସ୍ 17, ଏ ଜାଗାରେ ଆମେ ମାଇନସ୍ 17 ଆପ୍ଲାଏ କରିବା। ଏର ମୂଲ୍ୟ କେତେ ଅଛି? ମାଇନସ୍ 17 ଡି ହେଲା। ତାହେଲେ ଏର ମୂଲ୍ୟ ମାଇନସ୍ 17 ଡି ପ୍ଲସ୍ ଏଇଟା ହେଲା 17 ଡି, ତାହେଲେ କେତେ ହେଲା ନା 0 ହେଲା। ତାହେଲେ ଅପସନ୍ କ'ଣ ହେଲା? ସି ହେଲା। ବୁଝିଲ ତ? ଠିକ୍ ଅଛି। ଦେଖ, ଏମିତି କିଛି ମଜାଦାର ଗଣିତ ଯଦି ଦେଖିବାକୁ ଚାହୁଁଛ ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର ଆଉ ସେୟାର କର, ଭଲ ହେବ ଯଦି ଲାଇକ୍ କରିଦେବ ହେଲା। ଠିକ୍ ଅଛି, ନେକ୍ସଟ ଏଇ ଟାଇପ୍ର ମଜାଦାର ଭିଡ଼ିଓ ପାଇଁ ରହିଲି।
ଜୟ ଜଗନ୍ନାଥ।